ପ୍ରତିଷ୍ଠା ଦିବସରେ ନବୀନ କହିଲେ କି ସତ? ସରକାର ଚଳାଇବାରେ ବିଫଳ କି ମୋହନ ସରକାର? ରାଜ୍ୟରେ ଦରଦାମ ବଢ଼ିଛି, ତା ସହ ଅଦିନିଆ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ବେକାରୀ ସଂଖ୍ୟା ବଢୁଛି, ସରକାରୀ ସଂସ୍ଥା ମଧ୍ୟ କମୁଛି। ପେଟ ବଢୁଛି, ଖାଦ୍ୟ କମୁଛି। କୋହଲା ପାଗରେ ପରିବେଶ ତାତି କମୁଛି ସିନା, ଏସବୁକୁ ନେଇ ରାଜନୀତିର ତାତି ବଢ଼ିଛି। ଆଉ ସେ ତାତି ପଛରେ ବିଜେଡି ମୁଖ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ନୀରବ ଥିବା ନବୀନ ଏବେ ପୁରା ଆକ୍ସନରେ। ଆଉ ଧନୁର୍ଦ୍ଧର ଅର୍ଜୁନଙ୍କ ଗୋଟିଏ ଲକ୍ଷ୍ୟ ମାଛର ଆଖି ଉପରେ ଭଳି ନବୀନଙ୍କର ତୀର ଏବେ କେବଳ ବିଜେପି ଉପରେ। ହେଲେ ପ୍ରତିଷ୍ଠା ଦିବସରେ ନବୀନ ବିଜେପି ସରକାର ଉପରେ ଯେଉଁ ଦୋଷ ଲଦିଛନ୍ତି, ତାହା ବାସ୍ତବରେ କେତେ ସତ? ବିଜେଡିର ପ୍ରତିଷ୍ଠା ଦିବସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ରାଜନୀତି ନ କରି ଲୋକଙ୍କ ସେବା ଜାରି ରଖିଥିବା ନବୀନ ପଟ୍ଟନାୟକ ପୋଖତ ରାଜନେତାଙ୍କ ଭଳି ବୟାନ ଦେଇଛନ୍ତି। ଦଳୀୟ କର୍ମୀଙ୍କୁ ଶୁଭେଚ୍ଛା ଜଣାଇବା ସହ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ନବୀନ କହିଛନ୍ତି, ଦଳ ପ୍ରତିଷ୍ଠା ହେବା ପରେ ଦଳ ଆଗକୁ ଯାଇପାରିବ ନାହିଁ ବୋଲି କଟାକ୍ଷ କରିଥିଲେ। ହେଲେ ରାଜ୍ୟବାସୀଙ୍କ ଆଶୀର୍ବାଦରୁ ଦଳ 5 ଥର ନିର୍ବାଚନ ଜିତି 24 ବର୍ଷ କ୍ଷମତାରେ ରହିଛି। ଏହି 24 ବର୍ଷ ଭିତରେ ରାଜ୍ୟକୁ ବିଶ୍ୱରେ ପରିଚିତ କରାଇବାରେ ବିଜେଡି ସହଭାଗିତା ବେଶ୍ ବୋଲି ସେ କହିଛନ୍ତି। ଏହା ସହ ତାଙ୍କ ସରକାର ସମୟରେ ରାଜ୍ୟକୁ ଯାହା ଯାହା ସଫଳତା ପାଇଛି, ତାକୁ ସେ ବଖାଣିଛନ୍ତି।
ସେତେବେଳେ ବହୁ ଲୋକ କହିଥିଲେ ଏ ଦଳ ବଞ୍ଚିବ ନାହିଁ। କିଛି ଲୋକ କହିଥିଲେ ଏ ଦଳ ଆଗକୁ ବଢ଼ିପାରିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଆପଣଙ୍କ ସେବାର ସୁଯୋଗ ପାଇଛି। ମୁଁ ମଧ୍ୟ ପର୍ସନାଲି ଆପଣମାନଙ୍କ ସେବା କରିବାର ସୌଭାଗ୍ୟ ପାଇଛି। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ସାରା ଦୁନିଆରେ ଓଡ଼ିଶାକୁ ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି। ଅନ୍ୟ ରାଜ୍ୟର ଖାଦ୍ୟ ଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ବାହାର ରାଜ୍ୟକୁ ଖାଦ୍ୟ ପଠାଉଛି। ଓଡ଼ିଶାରେ ଗରିବୀ କମିଛି, ପର କ୍ୟାପିଟା ଇନକମ୍ ବଢ଼ିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଡେଲ ଷ୍ଟେଟ୍ ହୋଇପାରିଛି, ଇନଭେଷ୍ଟମେଣ୍ଟ ବଢ଼ିଛି। 2000 ମସିହାରେ ଓଭରଡ୍ରାଫ୍ଟରେ ଚଳୁଥିବା ରାଜ୍ୟ ଆଜି ବଜେଟ୍ ସରପ୍ଲସ୍ ଷ୍ଟେଟ୍ ହୋଇପାରିଛି। ୱିମେନ୍ ଏମ୍ପାୱାରମେଣ୍ଟ ଓ ଇକୋନୋମିକ୍ ଡିସିପ୍ଲିନରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ସାରା ବିଶ୍ୱରେ ଆଜି ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲର ପରିଚୟ ପାଇପାରିଛି।
କେବଳ ବିଜେପି ଉପରେ ଅସଫଳ ଶାସନ କଥା ନୁହେଁ, ଏହା ସହ ଚଳିତ ବର୍ଷରେ ଦଳର ପରାଜୟ କାରଣ କହିଛନ୍ତି ନବୀନ। ସେ କହିଛନ୍ତି ଯେ ଦଳ ହାରି ନାହିଁ କି ରାଜ୍ୟବାସୀଙ୍କ ବିଶ୍ୱାସ ହରାଇ ନାହିଁ, ବରଂ ବିଜେପି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ଭୋଟ ହାତେଇଛି। ବିଜେପି ବହୁମତ ପାଇଥିଲେ ବି ବିଜେଡି ଠାରୁ ଭୋଟ ହାରରେ ପଛରେ ରହିଛି। ଏହା ସହ ବିଜେପିର ମିଛ ନେରେଟିଭ ମାଧ୍ୟମରେ ସୋସିଆଲ ମିଡିଆରେ ଲୋକଙ୍କ ପାଖରେ ଭୁଲ ତଥ୍ୟ ଦିଆଯାଇଥିଲା, ଯେଉଁଥିରେ ରାଜ୍ୟବାସୀ ଭଳି ଯାଇଥିଲେ ଓ ଆମେ ଏହି ମିଥ୍ୟା ନାରେଟିଭକୁ କାଉଣ୍ଟର କରିବାରେ ବିଫଳ ହୋଇଥିଲୁ। ହେଲେ ଗତ 6 ମାସ ସରକାର ଭିତରେ ବିଜେପି ସରକାର ରାଜ୍ୟବାସୀଙ୍କ ଜୀବନ ଜୀବିକା ଉପରେ କଠୋର ପ୍ରହାର କରିଛି। ରାଜ୍ୟର ଦରଦାମକୁ ଦେଖି ଲୋକେ ବୁଝିଗଲେଣି ଯେ ଏ ସରକାର ଲୋକଙ୍କ ସ୍ୱାର୍ଥରେ ନୁହେଁ। ହେଲେ ଆମ ସରକାର ସମୟରେ ଆମେ 24 ବର୍ଷ ଧରି ରାଜ୍ୟର ଦରଦାମକୁ ନିୟନ୍ତ୍ରଣରେ ରଖିଥିଲୁ। ଆଜି ବି ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦଳ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିଛି। Bureau report, MBC TV.